ମୋଦୀଙ୍କ ଆଗମନ ପାଇଁ ଭୁବନେଶ୍ୱରର ସବୁ ଗଳିକନ୍ଦିରେ କେବଳ ପୁଲିସ ନୁହଁ ବରଂ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ 41,000 ଲୋକ ସାରା ଓଡ଼ିଶାରୁ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ସ୍ୱାଗତ କରିବା ପାଇଁ। ଆପଣମାନେ ଆଜ୍ଞା କୋଉଠୁ ଆସୁଛନ୍ତି? ଯେମିତିକି ସବୁବେଳେ ଯେତେବେଳେ ଓଡ଼ିଶାକୁ ମୋଦୀ ଆସନ୍ତି ଦେଖିବାକୁ ମିଳେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସନ୍ତି ସ୍ୱାଗତ କରିବା ପାଇଁ। ଆପଣମାନେ କେତେ ଖୁସି ଅଛନ୍ତି ପୁଣି ଥରେ ଆପଣ ଆମେ ଭେଟି ପାରୁଛୁ ମୋଦୀଙ୍କ ପାଖରୁ ଦେଖିବା?
ବହୁତ ଖୁସି ଅଛୁ। ଆମେ ଆସିଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆସିଛୁ, ଆଉ ଆମେ ମୋଦୀଙ୍କୁ ଦେଖା କରିବାକୁ ଆସିଛୁ।
କଣ ମୋଦୀଙ୍କର କୋଉ ଜିନିଷଟା ବେଶୀ ଭଲ ଲାଗେ, କଣ ପାଇଁ ଏତେ ସମସ୍ତେ ଖୁସି ହୁଅନ୍ତି ତାଙ୍କୁ ଦେଖିକି?
ନାଇଁ, ମୋଦୀଙ୍କର ତ ସବୁ ଜିନିଷ ବହୁତ ଭଲ ଲାଗୁଛି ଲୋକଙ୍କୁ, ତେଣୁକରି ସମସ୍ତେ ଆସିଛନ୍ତି ଭାଇ, ଆମର ଭାଇମାନେ ସବୁ ଦେଖିବା କରିବାକୁ।
ପୁଣି ଥରେ ଆମେ ପାଖରୁ ଦେଖିବା ମୋଦିଜୀଙ୍କୁ। ଏତେ ସାରା ଲୋକଙ୍କ ସମାଗମ ଅଛି, ଏତେ ଯେତେବେଳେ ସରକାର ଆସିଲା ପରଠାରୁ ଆମେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପାଇଛୁ, ଜନକଲ୍ୟାଣକାରୀ ଯୋଜନା, କଣ କହିବେ?
ନିଶ୍ଚିତ ଭାବରେ ଲୋକ ବି ଖୁସି ଅଛନ୍ତି। ଲୋକଙ୍କର ଜନପ୍ରିୟତା ମୋଦିଙ୍କ ପ୍ରତି ବହୁତ ଭଲ ଅଛି। ତେଣୁ ଆଜି ବହୁତ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଲୋକ ଆଗ୍ରହର ସହିତ ଦେଖିବାକୁ ଆସିଛନ୍ତି।
ମୋଦିଜୀଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ ଆପଣମାନଙ୍କୁ? ବହୁତ ଜିନିଷ ଅଛି।
ଦେଶ ରକ୍ଷା କରିବା, ଦେଶକୁ ସୁରକ୍ଷା ଦେବା ପାଇଁ ମୋଦୀ ସବୁଠୁ ପ୍ରଧାନ, ସେଥିପାଇଁ ଆମେ ତାଙ୍କୁ ଭଲ ପାଉଛୁ।
ଆଜି ପାଖରୁ ଦେଖିବେ?
ପାଖରୁ ଦେଖିବୁ ନିଶ୍ଚିତ, ସେଥିପାଇଁ ଆସିଲୁ, ଯାଉଥିଲୁ, ବହୁତ ଖୁସି।
ଖୁସି ଲାଗୁଛି।
ଥାପୁରୁ ଢେଙ୍କାନାଳ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କିଭଳି ଭାବରେ ଦୂରରୁ ଆସିଛନ୍ତି ଏବଂ ଯଦି କହିବା ଦେଶ ରକ୍ଷା, ସେଇ ଗୁଣଟି କୋଉଠି ନା କୋଉଠି ଲୋକଙ୍କୁ ବେଶୀ ଛୁଇଁ ପାରିଛି ମୋଦିଜୀଙ୍କର। ତେବେ ଏ ହେଉଛି ଗଭର୍ଣ୍ଣର ହାଉସ୍ ନିକଟରୁ ଇଏ ଗହଳି ଦେଖିପାରୁଥିବେ ଯେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ବସ୍ ଗୁଡ଼ିକ ଆମେ ଆପଣଙ୍କୁ ଦେଖାଇବୁ ଯେ କିଭଳି ଭାବରେ ଲମ୍ବା ଭିଡ଼ ରହିଛି ବସ୍ ଗୁଡ଼ିକର। ପାଖାପାଖି ରାଜଭବନ ଠାରୁ ଯଦି କହିବା ଡେଲ୍ଟା ଛକ ପର୍ଯ୍ୟନ୍ତ ବସ୍ ଗୁଡ଼ିକ ଲମ୍ବା ହୋଇ ରହିଛି। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଦେଖିପାରୁଥିବେ ଯେ ଏ ଯେଉଁ ଭିଡ଼ ରହିଛି ତାହା ହିଁ ବୟାନ କରୁଛି। ସମୟ ବଢ଼ିବା ସହିତ ଲୋକମାନେ ମଧ୍ୟ ଆସୁଛନ୍ତି। ବିଶେଷ କରି ମହିଳାମାନଙ୍କ ଯଦି କହିବା ଭିଡ଼, ତାହେଲେ ମହିଳାମାନେ ମଧ୍ୟ ଜଣଙ୍କ ପରେ ଜଣେ ଆସୁଛନ୍ତି ବିଭିନ୍ନ ସ୍ଥାନ, କେବଳ ବାହାର ସ୍ଥାନ ନୁହେଁ ବରଂ ଭୁବନେଶ୍ୱରର ମଧ୍ୟ ବିଭିନ୍ନ ବସ୍ତି ଅଞ୍ଚଳରୁ ମହିଳାମାନେ ଆସୁଛନ୍ତି, ଏକାଠି ହେଉଛନ୍ତି ଏବଂ ମୋଦିଜୀଙ୍କୁ ଭେଟିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଖୁବ୍ କମ୍ ସମୟ ପରେ ଆସିକି ପହଞ୍ଚିବେ, ତେଣୁକରି ଏହାକୁ ନେଇକି କୋଉଠି ନା କୋଉଠି ପୋଲିସ ପ୍ରଶାସନ ଯେତିକି ପ୍ରସ୍ତୁତ ଅଛି, ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସେତିକି ଉତ୍ସାହୀ ଅଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣମାନେ?
ସୋରଡ଼ାରୁ।
ଏତେ ଦୂରରୁ ଆସିଛନ୍ତି ମୋଦିଙ୍କୁ ଭେଟିବା ପାଇଁ?
ମୋଦୀ ଭେଟିବା ପାଇଁ।
କେତେ ଖୁସି?
ବିଧାୟକ ମହୋଦୟ ଆସିଛନ୍ତି, ସେଥିପାଇଁ ସମସ୍ତେ ସାଙ୍ଗରେ ଆସିଛୁ।
କେତେ ଖୁସି ଲାଗେ ପାଖରୁ ଦେଖିବା ପାଇଁ?
ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛୁ ସେଥିପାଇଁ। ହଁ।
ମୋଦିଙ୍କର କୋଉ ଗୁଣଟା ବେଶୀ ଭଲ ଲାଗେ?
ମୋଦିଙ୍କର ସବୁ ଗୁଣ ଭଲ, କୌଣସି ଗୁଣ ମଧ୍ୟ ଖରାପ ନାହିଁ। ସବୁ
ଆପଣ ଟିକେ ବେଶୀ ଭଲ ଲାଗୁଥିବ ସେ ଜାତୀୟତାବାଦ ହଉ,
ଯେକୌଣସି ପ୍ରୋଜେକ୍ଟ ହଉ କି ଯେକୌଣସି କାମ ହଉ, ସବୁ ଯେକୌଣସି କୌଣସି ମୋଦିଙ୍କର ଖରାପ ନାହିଁ।
ଟିକେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ା ବେଶୀ ବଢ଼ିଛି କି?
ସବୁଠୁ ଇଣ୍ଟରେଷ୍ଟ ହେଲା ଆମର ସୁଭଦ୍ରା ଯୋଜନା, ସେଥିପାଇଁ ସବୁ ମା ଭଉଣୀମାନେ ସମସ୍ତେ ଆସିଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଦେଖାଇବା ପାଇଁ ଚାହିଁବୁ ଯେ ସବୁ ସ୍ଥାନରୁ ଆସୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସୁଛୁ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ, ବେଲୁନ ଠାରୁ।
ଏତେ ଦୂରରୁ ଆସିଛନ୍ତି ଭେଟିବା ପାଇଁ?
ହଁ, ବହୁତ ଖୁସି। ମୋଦି ଦେଖିବା ପାଇଁ ତ ଆସିଛୁ ସେଥିପାଇଁ ମେନଲି। ଆଉ ମୋଦିର କାର୍ଯ୍ୟକ୍ରମ ସବୁ ଜିନିଷ ଭଲ ଲାଗିବାରୁ ଆଉ ଆସୁଛୁ, ଆମେ ଭେଟିକି ଯିବୁ ଆଉ।
ଖୁସି ଅଛନ୍ତି?
ଖୁସି ଅଛି।
ତେବେ ଶୁଣୁଥିଲେ, ଆଉ କିଛି ଲୋକଙ୍କ ପାଖକୁ ଯିବା। ଦେଖିପାରୁଥିବେ ଯେତେ ଗାଡ଼ି କେତେ ପରିମାଣରେ ଆସିଛି, ବାହାରୁ ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି। କେବଳ ବସ୍ ନୁହେଁ, ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ରହୁଛି। ଲୋକମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଏଠାରେ ମୋଦିଜୀଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ, ଭେଟିବା ପାଇଁ। କାହିଁକିନା ସରକାର ଆସିବା ପରେ କୋଉଠି ନା କୋଉଠି ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାହା ଲୋକଙ୍କୁ ବେଶୀ ଆଗ୍ରହିତ କରୁଛି ଏଠାକୁ ଆସିବା ପାଇଁ, ଭେଟିବା ପାଇଁ ମୋଦିଜୀଙ୍କୁ। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆପଣମାନେ ଆସିଛନ୍ତି ଆଜ୍ଞା?
ଆମେ ଆସିଛୁ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ। ଆମର ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଗସ୍ତ ରହିଛି, ସେଥିପାଇଁ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛୁ ଆଜି।
ଯେଉଁଭଳି ଭାବରେ ସରକାର ଆସିବା ପରେ ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ତାହା ବି ଲୋକଙ୍କୁ ଟିକେ ବେଶୀ ଛୁଇଁ ପାରିଛି।
ନିଶ୍ଚିତ ଭାବେ ମୋଦିଜୀଙ୍କର ନାରା ରହିଛି ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା। ଆଜି ଦୀର୍ଘ 25 ବର୍ଷ ଶାସନର ଅନ୍ତ ଘଟିଛି। ଆଜି ସରକାର ଆସିଛି, ଲୋକମାନଙ୍କର ସରକାର, ମୋଦିଜୀଙ୍କ ସରକାର, ମୋହନ ସରକାର।
ଏତେ ଦୂରରୁ ସମସ୍ତଙ୍କୁ ନେଇକି ଆସିଛନ୍ତି।
ନିଶ୍ଚିତ ଭାବେ ଲୋକମାନଙ୍କର ଗୋଟେ ଆଶା ଭରସା ରହିଛି, ମୋଦିଜୀ ଓଡ଼ିଶା ପାଇଁ କିଛି କରିବେ। ବର୍ତ୍ତମାନ ମୋଦିଜୀଙ୍କର 3-0 ସରକାର ଚାଲିଛି, ଲୋକଙ୍କର ବିକାଶ ହୋଇଛି, ଦେଶର ବିକାଶ ହୋଇଛି, ସବୁ କ୍ଷେତ୍ରରେ ବିକାଶ ହୋଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଯଦିଓ ବାଟ ଦୂର କିନ୍ତୁ ଲୋକ କଲ୍ୟାଣକାରୀ ଯୋଜନା ଏବଂ ଲୋକଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ବିଜେପି ସରକାରର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି ତାହା ଲୋକମାନଙ୍କୁ ବାଧ୍ୟ କରୁଛି ଏବଂ ଲଗାତାର ଭାବେ ଏଇ ଦୃଶ୍ୟ ଯାହା ରହିଛି ତାହା ବୟାନ କରୁଛି। ଶୁଣୁଥିଲେ ଯେ ସୁଭଦ୍ରା ଯୋଜନା ଯାହା ମହିଳାମାନଙ୍କ ପାଇଁ କରାଯାଇଛି ତାହା ଲୋକମାନଙ୍କୁ ସବୁଠାରୁ ବେଶୀ ଛୁଇଁଛି। ଏବଂ ଯଦି ସ୍ୱାଗତ ସମ୍ବର୍ଦ୍ଧନା କଥା କହିବା ତାହେଲେ ସବୁବେଳେ ଯେତେବେଳେ ଆସିଥାନ୍ତି ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ଗୀତକୁ ପରିବେଷଣ କରାଯାଇଥାଏ। ତାକୁ ନେଇକି ମଧ୍ୟ କିଛି ଲୋକ ଆସିଛନ୍ତି ପ୍ରସ୍ତୁତ ହୋଇ। ଦେଖିପାରୁଥିବେ ଲମ୍ବା ଭିଡ଼ ରହୁଛି ସେମାନଙ୍କର ମଧ୍ୟ, ଯେଉଁମାନେ ସଂକୀର୍ତ୍ତନ କରିଥାନ୍ତି ସେମାନଙ୍କ ଦଳମାନେ ଏଠାରେ ମଧ୍ୟ ରହିଛନ୍ତି। ଯେତେବେଳେ ଆସିଥାନ୍ତି ବରିଷ୍ଠ ନେତୃବୃନ୍ଦ ସେମାନେ ସବୁବେଳେ ଏମାନଙ୍କୁ ଭେଟିଥାନ୍ତି। ଯେତେବେଳେ ରାଷ୍ଟ୍ରପତିଙ୍କ କଥା ଆମେ ଆଲୋଚନା କରିବା, ସେ ମଧ୍ୟ ଆସିବା ସମୟରେ ସଂକୀର୍ତ୍ତନ ଯେଉଁମାନେ କରୁଥିଲେ ସେମାନଙ୍କୁ ଭେଟିଥିଲେ, ସେମାନଙ୍କ ସହ ଆଲୋଚନା କରିଥିଲେ। କାହିଁକି ନା କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ କଥା ଆସିଲେ ଓଡ଼ିଆ ଲୋକଙ୍କୁ ଭଲ ପାଇବା ତାଙ୍କର ସବୁବେଳେ ଆମେ ଦେଖିଛେ। ଓଡ଼ିଶାର ଉନ୍ନତିକରଣରେ କିଭଳି ଭାବରେ ଓଡ଼ିଶା ସର୍ବୋଚ୍ଚ ସ୍ଥାନରେ ରହିପାରିବ ତାକୁ ନେଇକି ମଧ୍ୟ ସଦାସର୍ବଦା ପ୍ରଧାନମନ୍ତ୍ରୀ ଚେଷ୍ଟିତ ରହିଥାନ୍ତେ। ସବୁ ଅନ୍ତର୍ଜାତୀୟ ସମ୍ମିଳନୀ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଓଡ଼ିଶାର ଉନ୍ନତି, ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ଚେଷ୍ଟା କରିଥାନ୍ତି। ତେଣୁକରି ସେ ଯେତେବେଳେ ଓଡ଼ିଶା ଆସନ୍ତି ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କିଭଳି ଭାବରେ ବିଶାଳ ଆକାରରେ ହୋଇପାରିବ ତାକୁ ସବୁବେଳେ ଦୃଷ୍ଟିରେ ରଖାଯାଏ। ଏବଂ ଯେହେତୁ ଓଡ଼ିଶାକୁ ଆସୁଛନ୍ତି ତେଣୁକରି ଓଡ଼ିଆର କଳା ସଂସ୍କୃତି ପରମ୍ପରାକୁ ସବୁବେଳେ ପ୍ରାଧାନ୍ୟ ମଧ୍ୟ ଦିଆଯାଏ। ତେବେ ଏ ହେଉଛି ସେ ଦୃଶ୍ୟ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଏଠାରେ ଯେଉଁମାନେ ସଂକୀର୍ତ୍ତନ ଦଳ ରହିଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଆଜି ପାଖରୁ ଭେଟିବେ, ତାଙ୍କୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ମାଉସୀ, କେତେ ଖୁସି ଲାଗୁଛି ମୋଦିଜୀଙ୍କୁ ପାଖରୁ ଦେଖିବେ ଆପଣମାନେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗରୁ କେବେ ଭେଟିଛନ୍ତି?
କେବେ ଭେଟି ନଥିଲୁ, ଏଇଟା ପ୍ରଥମ ଥର ସୁଯୋଗ ମିଳିଛି ଆମକୁ ଦେଖିବା ପାଇଁ।
ଆପଣ ମଧ୍ୟ ପରିବେଷଣ କରିବେ ସଂସ୍କୃତି ଯାହା ରହିଛି ଆମର, ତାର କେତେ ଖୁସି ଲାଗୁଛି? ଆପଣଙ୍କୁ ଭେଟିବେ ବୋଲି ଆଶା କରୁଛନ୍ତି, ଆସିକି ଓହ୍ଲେଇକି ଆପଣଙ୍କ ସହିତ ଆଲୋଚନା କରିବେ?
ଆଶା ତ ବହୁତ ଅଛି ତାଙ୍କୁ ଭେଟିବା ପାଇଁ, କିନ୍ତୁ ସେଟା ଠାକୁରଙ୍କ ଇଚ୍ଛା ଆଉ ମୋଦିଜୀଙ୍କ ଇଚ୍ଛା।
କୋଉଠୁ ଆସିଛନ୍ତି?
ଇଚ୍ଛାପୁର ଆଠଗଡ଼।
କେତେ ଦୂରରୁ ଆସିଛନ୍ତି?
ଆସିଛୁ, ଆଉ କ'ଣ କରିବୁ, କାମ
ସୁଭଦ୍ରା ଯୋଜନା ପାଇଁ ଟିକେ ବେଶୀ ଭଲ ପାଉଛନ୍ତି?
ହଁ, ଭତ୍ତା ପାଉଛୁ। ଆଉ
ମୋଦିଜୀଙ୍କର କୋଉ ଗୁଣଟା ବେଶୀ ଟିକେ ଭଲ ଲାଗେ?
ମୋଦିଜୀଙ୍କର ସଚୋଟ ଗୁଣ ଆମକୁ ଭଲ ଲାଗେ ଆଜ୍ଞା।
ଜନ କଲ୍ୟାଣକାରୀ ଯୋଜନା ବହୁତ ହେଇଛି।
ବହୁତ ହେଇଛି ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଯୋଉ ଯୋଜନା ରହିଛି ସମସ୍ତଙ୍କର ସେଇ ସମାନ ମତ, ଏଇ ଯୋଉ ଯୋଜନାଟି ରହିଛି ସେ ହିଁ ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା ପାଇଁ ଓଡ଼ିଶାରେ ବଢ଼ାଇଛି। ତା ସହିତ କୋଉଠି ନା କୋଉଠି ମନରେ ଆଶା ମଧ୍ୟ ଅଛି ଯେ ଆସିବେ, ସାଧାରଣ ଲୋକଙ୍କୁ ମଧ୍ୟ ଭେଟିବେ, ସେଇ ଆଶାରେ ଆସିଛନ୍ତି। ଅନେକ ଦୂରରୁ ଲୋକ ଆସିଛନ୍ତି, ଢେଙ୍କାନାଳ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଭଳି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଲମ୍ବା ଲମ୍ବା ବସ୍ ଏବଂ ଗାଡ଼ି ମଧ୍ୟ ରାଜରାସ୍ତାରେ ରହିଛି। ଏହା ହିଁ ପ୍ରମାଣ କରୁଛି ଯେ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ମନରେ ମୋଦିଜୀଙ୍କ ପାଇଁ ବହୁତ ଭଲ ପାଇବା ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ସୋରଡ଼ା ନିର୍ବାଚନ ମଣ୍ଡଳୀ।
କେତେ ଦୂରରୁ ଆସିଛନ୍ତି ଭେଟିବା?
ନିଶ୍ଚିତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଶୁଣୁଥିଲେ, ତେବେ ଏଇ ଯୋଉ ଭିଡ଼ ରହିଛି ତାହା ହିଁ ବୟାନ କରୁଛି ଯେ ଲୋକଙ୍କର ଯୋଉ ଭଲ ପାଇବା ରହିଛି ଏବଂ ସାରା ଓଡ଼ିଶାବାସୀ ମୋଦିଜୀଙ୍କୁ କେତେ ଭଲ ପାଆନ୍ତି ତାହା ହିଁ ଏ ଚିତ୍ର ବୟାନ କରୁଛି। ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସିଛନ୍ତି ମୋଦିଙ୍କୁ ଭେଟିବା ପାଇଁ। ଏଇ ଭଲ ପାଇବା ହିଁ ବୟାନ କରୁଛି ଯେ ବାସ୍ତବରେ ମୋଦିଙ୍କୁ ଓଡ଼ିଶା କେତେ ଭଲ ପାଏ। କେବଳ ବର୍ତ୍ତମାନ ଅପେକ୍ଷା ଯେ କେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।